ଆଲୋଚନା ଚକ୍ର ଭଲ ପାଇଁ, ଆମ ନିଜ ପାଇଁ, ଆମ ପରିବାର ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ, ଆମର। ତେଣୁ ଏଭଳି ଆଲୋଚନା ଚକ୍ର ତ ଆମେ ସାମିଲ ହେବୁ। ତାଙ୍କର ଆୟୋଜକମାନେ ବନ୍ଧୁମାନଙ୍କର ଏସବୁ ଆଲୋଚନା ନାଁରେ ବୋଧେ 12 ତାରିଖ କାର୍ଯ୍ୟକ୍ରମଟା ବି ମଧ୍ୟ ଟିକେ ଆଖି ଆଗରେ ରଖିକିରି ଗୋଟେ ଟ୍ରେଲର ଦେଖାଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ହେଲେ ବି ମଧ୍ୟ ଭଲ ପ୍ରସଙ୍ଗ କାର୍ଯ୍ୟକ୍ରମ।
କ'ଣ କହିବେ ଆଜ୍ଞା, ପ୍ରଦୂଷଣ ବଢ଼ି ଚାଲିଛି, ଲୋକମାନଙ୍କ ଜୀବନ ବାଜିରେ ଲାଗୁଛି, ଆଉ କ'ଣ କହିବେ?
ହଁ, ଏଇଟା ସତ୍ୟ। ବର୍ତ୍ତମାନ ତ ଆମେ ଦୈନନ୍ଦିନ ଜୀବନରେ ଯେଉଁ କିଛି ସଚେତନ ଅଛନ୍ତି, କିଛି ସଚେତନ ହେଉନାହାନ୍ତି। ଆଉ ଟିକେ ଅଧିକ ସଚେତନ କରେଇ ଆମେ ଯାହା ନୀତି ନିୟମ ଅଛି ଗୋଟେ ୟାକୁ ଇରାଡ଼ିକେଟ୍ କରାଯାଇ ନପାରେ, ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣ ମୁକ୍ତ କରାଯାଇ ନପାରେ, କିନ୍ତୁ ନିୟନ୍ତ୍ରଣ କରାଯାଇପାରେ। ବହୁତ କଥା ଅଛି, ନିୟମ ସବୁ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣ ମୁକ୍ତ ହୋଇପାରିବ ନାହିଁ, କିନ୍ତୁ ଆମେ ଯାହାହେଲେ ଗାଡ଼ି ଚାଲିବ, ଅଙ୍କଲ ପାଲ ଭିଡ଼ିବା ଦରକାର ଗାଡ଼ି ଟ୍ରକ୍ ଚାଲିଲା ବେଳେ, ଚିମିଣିମାନଙ୍କରେ ESP plate ଲାଗିବା ଦରକାର। ରାସ୍ତା ଦୈନନ୍ଦିନ ଜୀବନରେ ଯେଉଁ ଡଷ୍ଟ କଲେକ୍ଟର ଯେଉଁ ଅଛି ତାକୁ ସଫେଇ କରିବା କଥା, 4-5ଟା ଲୋକ କରିଦେଲେ ଏତେ ଗାଡ଼ି ମଟର ଯାଉଛି, ସଫା କରିପାରିବ କ'ଣ ତାକୁ? ତା ପରିବେଶ କରିନି ବନ୍ଧ ପୋଖରୀ ତାଙ୍କୁ ଥରେ ରିସାଇକ୍ଲିଂ ଭଲ ବିଶୁଦ୍ଧ ପାଣି ଟିକେ ମିଳିବା ଦରକାର। ତେଣୁ ଅଧିକାଂଶ ୱାଟର ପଲ୍ୟୁସନ୍ କାରଣରେ ଯେଉଁ ରୋଗ ହେଉଛି ବୋଲି କହୁଛନ୍ତି। ତେଣୁ ଏ ସମସ୍ତ କାରଣ ପାଇଁ ପରିବେଶଟା ପାଇଁ ଆମକୁ କମ୍ ସେ କମ୍ ନିୟନ୍ତ୍ରଣ ରେଖାକୁ ଆଣିବା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର, ତାକୁ ଚାପ ସୃଷ୍ଟି କରିବା ଦରକାର। ଏ ଆଲୋଚନା ଚକ୍ର ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳ ବାହାରୁଛନ୍ତି। ଏବେ କଂଗ୍ରେସ ବାହାରିଛନ୍ତି, କାଲି ବି ମଧ୍ୟ ବିଜୁ ଜନତା ଦଳ ବାହାରିବ। ଏବେ ସରକାରୀ ଦଳ ବିଜେପି ହେଇକିରି ବି ମଧ୍ୟ ମଝିରେ ମଝିରେ କୁଆଡ଼େ ମେମୋରାଣ୍ଡମ୍ ଦେଉଛନ୍ତି, କୁଆଡ଼େ କ'ଣ ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି ବୋଲି ଶୁଣାଯାଉଛି। ତେଣୁ ସେ ବି ଦେଇ କରିପାରନ୍ତି। ତାଙ୍କ ନିଜେ ବଞ୍ଚିବା ପାଇଁ ତ କମ୍ ସେ କମ୍ ଯେ ଲୋକଙ୍କ ପାଇଁ ଆମେ କ'ଣ କଲୁ ବୋଲି ତ ଲୋକଙ୍କୁ ଦେଖେଇବେ ନା। ତେଣୁ ବିଜେପି ବି କରିପାରେ ଆଗାମୀ ସମୟରେ ଆନ୍ଦୋଳନ, ମୋତେ ଲାଗୁଛି।
ଧନ୍ୟବାଦ।